ନିର୍ବାଚନ ପରେ ରାଜନେତାମାନଙ୍କର ଦେଖା ମିଳିନଥାଏ। ହେଲେ ଏମିତି ଜଣେ ନେତା ଅଛନ୍ତି, ଯିଏକି ବିରୋଧୀ ଦଳ ନେତା ହେବା ପରେ ପୁରା ଆକ୍ସନ ମୁଡ୍ରେ। କାରଣ ରାହୁଲ ଗାନ୍ଧି କେତେବେଳେ ରାଜମିସ୍ତ୍ରୀ କାମ କରୁଛନ୍ତି ତ ଆଉ କେତେବେଳେ ଅଧା ରାସ୍ତାରେ ଗାଡ଼ି ଅଟକାଇ ଚପଲ ସିଲେଇ କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ରାହୁଲ ବିରୋଧୀ ଦଳ ନେତା ହେବା ପରେ ତାଙ୍କର ମନୋବଳ ବୃଦ୍ଧି ପାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ସୁଲତାନପୁରରେ ରାହୁଲ ଗାନ୍ଧି କୋର୍ଟରୁ ବାହାରିବା ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କୋର୍ଟରୁ ବାହାରିବା ପରେ ସିଧା ଯାଇ ନିକଟରେ ଥିବା ଏକ ଜୋତା ସିଲେଇ ଦୋକାନରେ ପହଞ୍ଚିଥିଲେ। ଏହାପରେ ଦୋକାନୀଙ୍କ ସହ ଅନେକ ସମୟ କଥା ହେବା ପରେ ତାଙ୍କଠାରୁ ସିଲେଇ ଶିଖିଥିଲେ ଏବଂ ଶେଷରେ ନିଜ ଜୋତା ବି ସିଲେଇ କରିଥିଲେ କଂଗ୍ରେସ ଯୁବରାଜ। ସେପଟେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ ନିଜ ଅନୁଭୂତି ବଖାଣିଛନ୍ତି ଜୋତା ଦୋକାନୀ। ତେବେ ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ ବିଜେପି 240ଟି ଆସନରେ ଜିତିଥିବା ବେଳେ ଗତଥର ଅପେକ୍ଷା ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରି 99ଟି ଆସନରେ ବିଜୟୀ ହୋଇଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧି କେରଳର ୱାଇନାଡ ଓ ଉତ୍ତରପ୍ରଦେଶର ରାୟବରେଲି ଦୁଇଟି ଆସନରେ ନିର୍ବାଚନ ଲଢ଼ି 3 ଲକ୍ଷରୁ ଅଧିକ ଲେଖାଏଁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।